ଆଲୋ ଏ ନିଶା, ଏଇ ଥିଲା ତ ପ୍ରେମ, ଏଇ ଥିଲା ତ ଭଲ ପାଇବା। ମୁଁ ଥାଉ ଥାଉ ଛୁଆ କିଏ କଲା ନିଶା? ମତେ ତ ଭଲ ପାଉଥିଲୁ ପାଉଥିଲୁ, ଧୋକା ବି ଦେଇଦେଲୁ ଦେଇଦେଲୁ, ଛୁଆ କାହା ଛୁଆ ସେ ନିଶା? ସତ କହ, ଜମା ରାଗିବିନି। କାହା ଛୁଆ କହିବୁନି ତ? ନ କହ। ଆଜି ମୁଁ ପବ୍ଲିକ ସାମ୍ନାରେ ସବୁ କିଛି କହିଦେବି। କ'ଣ କ'ଣ ଥିଲା, କ'ଣ ଥିଲା ମୋ ଭଲ ପାଇବା, କେମିତି ଥିଲା ମୋ ଷ୍ଟୋରି, ଛୁଆ କେମିତି ଆସିଲା, କାହା ଛୁଆ ଇଏ ତୁ ଧରିଛୁ, ସବୁ ପ୍ରମାଣ ମୁଁ ପାଇଯାଇଛି। ସୋ ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜିର ଡିସ୍କସନ୍ କରିବା। ନିଶା ମହାରଣା ଫାଇନାଲି ପ୍ରେଗନେଣ୍ଟ ହେଇଯାଇଛି, ଛୁଆ ବହୁତ ଜଲ୍ଦି ହେଇଯିବ। କେମିତି ହେଇଛି, କାହିଁକି ହେଇଛି, କାହାର ହେଇଛି, କୋଉଠୁ ହେଇଛି, ସବୁ ବିଷୟରେ ଡିସ୍କସନ୍ କରିବା। ତ ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଜାଣିଛି କୋଉ ଭିଡ଼ିଓ ଆପଣ ସେୟାର କରନ୍ତୁ ନ କରନ୍ତୁ, ଏ ଭିଡ଼ିଓଟାକୁ ଆପଣମାନେ ନିହାତି ଭାବରେ ସେୟାର କରିବେ। ଆଉ ଆପଣ ତ ଜାଣିଥିବେ, ଏଇସବୁ ଟାଇପ୍ର ଭିଡ଼ିଓ କେବଳ ଆପଣଙ୍କର ଭାଇ ନେଇକି ଆସିବ, ମାନେ ମୁଁ କଟକ ଟୋକା। କାହିଁକି ନା ମୁଁ ଭାଇ କାହାକୁ ଡରେନି, କାହାକୁ ବି କିଛି କହେନି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ, ନମସ୍କାର, welcome video channel. ତ ମୁଁ ବିକ୍ରମ ସିଂ କରୁଥିଲି। ଆପଣମାନେ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ସାଙ୍ଗରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ସମସ୍ତଙ୍କୁ welcome ମୁଁ କଟକ ଚ୍ୟାନେଲରେ। ସେମିତି ସମସ୍ତେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଆଉ ଓଡ଼ିଶାରେ ଥିବା ସମସ୍ତ ମାଣ୍ଡୁମାନେ ମୋର ସମସ୍ତେ ବହୁତ ଭଲରେ ଥିବ। ତ ଚାଲନ୍ତୁ ଆଜିର ଟପିକ୍, ନିଶା ମହାରଣା ଫାଇନାଲି ହେଇଯାଇଛନ୍ତି। କୁଆଁ କୁଆଁ ହବାର ମୁଁ ମିଛ କହିଥିଲି ଟିକେ ପୂର୍ବରୁ ଯେ ସିଏ ମୋର ମାଣ୍ଡୁ ଭାଇ ଜମା ବି ନଥିଲେ। ନିଶା ମହାରଣାକୁ ଯଦି ମୁଁ ମାଣ୍ଡୁ କରିବି, ଇଲୋ ବୋଉ, ତାଙ୍କର ସେଇ ଯେଉଁ ବାଣୀ, ସେ ଯେଉଁ ଭାଷା, ସେ ଯେଉଁ କଥା, ସେ କିଏ ଶୁଣିବ ଭାଇ? ମୋ କାନରୁ ତ ଖାଲି ସବୁବେଳେ ତାଙ୍କ ରିଲ୍ସ ଦେଖିଲା ବେଳେ ମାନେ କାନରୁ ଖାଲି ଧୂଆଁ ହିଁ ଧୂଆଁ ବାହାରେ। ତ ଟପିକ୍ ହେଉଛି ଏଇଆ, ମ୍ୟାଡ଼ାମଙ୍କର ହେଇଯାଇଛି ଛୁଆ। ଛୁଆ ମାନେ ପ୍ରେଗନେଣ୍ଟ ତ ଥିଲେ ଥିଲେ, ଏବେ ଡାଇରେକ୍ଟ ଛୁଆ ବି ହେଇସାରିଲାଣି। ତ ଫାଇନାଲି ମୁଁ ପାଇଗଲି ସେ ଜିନିଷଟା, ଖୋଳୁ ଖୋଳୁ ସନ୍ଧାନରେ ପାଇଯାଇଥିବା ଜିନିଷଟାକୁ ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ଜିନିଷଟା ଘଟିଛି ଏମିତିକି ମ୍ୟାଡ଼ାମଙ୍କର ଆସିଥିଲା 6 ମାସ ତଳେ ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଯାହାର କି ଭ୍ୟୁଜ୍ ମାନେ ମ୍ୟାଡ଼ାମ କହନ୍ତି ଯେ ମୁଁ ବହୁତ ପପୁଲାର, ମାନେ ଓଡ଼ିଶାର 4.5 କୋଟି ଦର୍ଶକ କୁଆଡ଼େ ତାକୁ ବହୁତ ଭଲ ପାଆନ୍ତି। ଆଉ ଏତେ ମାତ୍ରାରେ ଭଲ ପାଆନ୍ତି ଯେ 7 ମାସ ହେଲାଣି ତାଙ୍କ ମ୍ୟୁଜିକ୍ ଭିଡ଼ିଓ ଭ୍ୟୁ ହେଇଛି ମାତ୍ର 17,000। ତ 4.5 କୋଟି ଦର୍ଶକ ତାଙ୍କୁ କେଉଁ ଭଳି ଭାବରେ ଭଲ ପାଉଛନ୍ତି, ଏଇଠୁ ଆପଣମାନେ ଜାଣିପାରୁଥିବେ। ତ ଏତେ ସାରା ଭ୍ୟୁଜ୍ ଦେଖିଲା ପରେ ମୁଁ ଭାବିଲି ଯେ ଠିକ୍ ଅଛି, ଯେହେତୁ 17,000 ଭ୍ୟୁ ହେଇଛି, ତ 17,001 ଯେଉଁଟାକି ମୋ ଭ୍ୟୁଜ୍, ସେଇଟା ବି ଆଡ଼୍ କରିଦେବା, ଯାହାଫଳରେ କି ଆପଣମାନଙ୍କ ପାଇଁ ବି ଗୋଟେ ଭଲ କଣ୍ଟେଣ୍ଟ ମିଳିଯିବ। ତ ଫାଇନାଲି ମୁଁ ପଶିଗଲି ଭିଡ଼ିଓ ଭିତରେ। ଭିଡ଼ିଓ ଭିତରେ ପଶିଲା ବେଳକୁ ଭିଡ଼ିଓର ଷ୍ଟାର୍ଟିଂରେ ନିଶା ମହାରଣା ମ୍ୟାଡ଼ାମ୍ ଗୋଟେ ଗାଉଁଲି ଭେଷରେ ଗାଉଁଲି ଲୁକ୍ ନେଇଛନ୍ତି, ଗାଉଁଲିରେ ସବୁ କଷ୍ଟ୍ୟୁମ୍ ପିନ୍ଧିଛନ୍ତି, ଏଣ୍ଟ୍ରି କରୁଛନ୍ତି, ଗୋଟେ ଗଛରୁ ପତ୍ର ତୋଳୁଛନ୍ତି, ଆଉ ତାଙ୍କ ମୁହଁଟା ହେଇଛି କେମିତି ଦେଖନ୍ତୁ। ତ ଫାଇନାଲି ଦେଖିଲି, ଠିକ୍ ଅଛି, ମୁହଁକୁ ଆମେ ଆଉ ନଜର ଦେବାନି, ଆଗକୁ ଗଡ଼ିବା, ହିରୋକୁ ଟିକେ ଦେଖିବା, ହିରୋ ମହାଶୟ କ'ଣ ଅଛନ୍ତି। ତ ହିରୋ ପୁରା ଡ୍ୟାସିଂ ହିରୋ, ଜବରଦସ୍ତ ହିରୋ, ବହୁତ ବଢ଼ିଆ ଲୁକ୍ରେ, ଯାହାଙ୍କର କି ସେ ଗୋଟିଏ ଭିଡ଼ିଓ ଥିଲା, ଆଉ ତାପରେ ତାଙ୍କର 7 ମାସ ହେଲାଣି ଆଉ ଭିଡ଼ିଓ ବି ଆସିନି, ଆଉ ଆସିବ ବି ନାହିଁ ମୋତେ ଲାଗୁଛି, କାରଣ ତାଙ୍କର ସେ ଯେଉଁ ପରଫର୍ମାନ୍ସ ଥିଲା ସେ ଗୀତରେ ଭାଇ ଜବରଦସ୍ତ ଥିଲା। ମାନେ ଟୋଟାଲ ଫାଷ୍ଟ ଲାଷ୍ଟ ଗୋଟିଏ ରିଆକ୍ସନରେ ସେଟା ସରିଗଲା। ଟୋଟାଲ ଖାଲି ଏମିତି ମୁହଁ କରିକି ଭାଇ ସାରିଦେଲେ। ଗୀତରେ ନା ଲିପସିଂ ଅଛି ନା କିଛି ଅଛି। ସେ ଭାଇ ହେଇଛନ୍ତି ସେ ଗୀତରେ ଭାଇ ମ୍ୟୁଜିକ୍ ଭିଡ଼ିଓରେ ଡକ୍ଟର। ତ ଠିକ୍ ଅଛି, ଡକ୍ଟର କ୍ୟାରେକ୍ଟର ପ୍ଲେ କଲ କଲ ଭାଇ, ତମେ ଆସିଛ ଗୋଟେ ଗାଁକୁ ଡକ୍ଟର କାମ ନିଭା ପାଇଁ, ମାନେ ତମେ ଡକ୍ଟର ମାନଙ୍କ ନାଁରେ ତମେ କଳଙ୍କ ବୋଳିକି ଚାଲିଗଲ। ମାନେ ଏମିତିଆ କନସେପ୍ଟ ସେ ରାଇଟର କିଏ ମୁଁ ଭାବି ପାରିଲିନି। ତ ସେ ଗାଁକୁ ଆସିଛନ୍ତି ଡାକ୍ତରୀ କାମ କରିବା ପାଇଁ। ତ ସେଇଠି ନିଶା ମହାରଣା ସାଙ୍ଗରେ ଭଲ ପାଇବା ହେଇଯାଉଛି, ଆଉ ଭଲ ପାଇବା ହେଲା ପରେ ଖୋପା ଖୋପି ଟିକେ ହେଇଯାଉଛି। ଖୋପା ଖୋପିର ସିନ୍ ବି ଟିକେ ସେଥିରେ ଦେଖାହେଇଛି, ମୁଁ ଏଥିରେ ପକେଇ ପାରିବି ନାହିଁ, କାରଣ ପକେଇବା ଦ୍ୱାରା କପି ରାଇଟ୍ ସବୁ ବାଜି ଯାଉଛି, ମାନେ କ୍ଲେମ୍ ଆସିଯାଉଛି। କିନ୍ତୁ ମୁଁ କହିଦେବି ଆପଣମାନଙ୍କୁ, ତଳେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସେ ମ୍ୟୁଜିକ୍ ଭିଡ଼ିଓରେ ଆପଣମାନେ ଯାଇ ଦେଖିପାରିବେ। ତ ଖୋପା ଖୋପି କଲା ପରେ ଭାଇ ଜଣକ ଆମର ଡକ୍ଟର କାମ ସରିଯାଉଛି ଗାଁରେ, ସେ ପଳାଉଛନ୍ତି ଡକ୍ଟର ଗାଁ ଛାଡ଼ିକି। ତା ଭିତରେ ନିଶା ମହାରଣା କହୁଛନ୍ତି ପ୍ରେଗନେଣ୍ଟ ହେଇକି ଛୁଆ ଜନ୍ମ କରିଦେଉଛନ୍ତି। ଛୁଆ ଜନ୍ମ କଲା ପରେ ପୁଣି ଡକ୍ଟର ମହାଶୟ ପଳେଇ ଆସୁଛନ୍ତି, କାରଣ ତାଙ୍କର ବହୁତ ଆତ୍ମସମ୍ମାନକୁ ସେ ଜଗିକି ନିଶା ମହାରଣାଙ୍କ ଛୁଆକୁ ସେ ନିଜର କରିବା ପାଇଁ ନିଜେ ପଳେଇ ଆସୁଛନ୍ତି। ଭାଇ, ମୁଁ କହିବା କଥା ସେଇଠି ଥିଲା କି ତମେ କାହିଁକି ଆସିଲ ସେଠି? ତ ଗାଁରେ ବହୁତ ସାରା ଲୋକ ଥିଲେ, ମାନେ ସେମାନେ ସମସ୍ତେ ଚାହୁଁଥିଲେ ନିଶା ମହାରଣାଙ୍କ ଛୁଆକୁ ନିଜ ଛୁଆ କରିଦେବା ପାଇଁ। ତ ମଜାମସ୍ତି କରିବା ଟିକେ ସାଇଡ୍, ଏବେ ଆସିଲେ ସିରିୟସ୍ ଟପିକ୍ ଉପରୁ। ଭାଇ, ନିଶା ମହାରଣା ମ୍ୟାଡ଼ାମ, ଗୋଟିଏ କଥା କହିବି, ତମେ ଯେ ଏତେ ଗର୍ବ କରୁଛ, ଏତେ ଇଏ କରୁଛ, ତ କହୁଛ ଯେ ମୋ ପାଖରେ ବହୁତ ସାରା ଟ୍ୟାଲେଣ୍ଟ ଅଛି। ତମ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି? ତମ ସେଇଠି ଗୋଟେ ମାନେ ମ୍ୟୁଜିକ୍ ଭିଡ଼ିଓ ଭ୍ୟୁଜ୍ରୁ ମୁଁ ଜାଣିଗଲି। ତ ତମେ କେବଳ ହେଇଛ ଡ୍ରେସ୍ ପତ୍ର ଖୋଲି ଷ୍ଟେଜ୍ ଉପରେ, ଯାତ୍ରା ଷ୍ଟେଜ୍ ଉପରେ ନାଚିବା ପାଇଁ। ଭାଇ, ମ୍ୟୁଜିକ୍ ଭିଡ଼ିଓ କର, ଫିଲ୍ମ କର, ତମେ ଯାହା କର ଭାଇ, ତମକୁ କୌଣସି କୋଉ ପବ୍ଲିକ ବି ଦେଖିବେନି କି କୌଣସି ମାତ୍ରାରେ ସପୋର୍ଟ କରିବେନି। ତମର ସେ ଥମ୍ବନେଲ୍ ଦେଖିକି ହିଁ ସେ ଭିଡ଼ିଓ ଭିତରୁ କେହି ପଶିବେନି, କାରଣ ଜାଣିଛନ୍ତି ତା ଭିତରେ କିଛି ନଥିବ ଭାଇ, ବକବାସ ଜିନିଷ ହିଁ ତା ଭିତରେ ଭରି ହେଇକି ଥିବ, ଯାହାକି ମୁଁ ପଶିଲା ପରେ ବି ମୋତେ ସେଇଟା ମିଳିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋ ଭିଡ଼ିଓ ଆପଣ ନିଶା ମହାରଣା ଭିଡ଼ିଓ ସେୟାର କରେନି, ମୁଁ ଜାଣିଛି 17,000 ଭିଡ଼ିଓ ରହିଛି, କିନ୍ତୁ ମୋ ଭିଡ଼ିଓ ଆପଣମାନେ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ଏମିତି ଜବରଦସ୍ତ ଭିଡ଼ିଓ ନେଇକି ଆସିବି, ଯୋଉ ଭିଡ଼ିଓ କି ଆପଣ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ପାଇବେନି। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.